ତା ଭାଇ ଗୋଟେ ଗୁଣ୍ଡା ଆଉ ଦୁଇ ଚାରିଟା ଟୋକା ଆସିଲେ, ଆସିକି ମୋତେ ଉଠେଇକି ନେଇଗଲେ। କହିଲେ, ସେ ଯାହା କହୁଛି ତା କଥା ତୁ ମାନେ। ଛିଡ଼ା ହେଲେ ଜବରଦସ୍ତି ମୁଁ ଜୀବନ ବିକଳରେ ତାଙ୍କ ଘରକୁ ଗଲି। ଘରକୁ ଗଲାବେଳକୁ ସେ ମୋତେ ଗୋଟେ ଛୁରୀ କାଢ଼ିକି ଦେଖାଇଲା, କହିଲେ, ତୋତେ ହାଣିକି ମାରିକି ଏଠି ଫୋପାଡ଼ି ଦେମି କୁକୁର ଆଗରେ। ମୁଁ ବାଧ୍ୟ ହେଇକି ତଣ୍ଟି ଚିପିଦେଲି। କୁଞ୍ଜଲତା ରାୟ। ବଡ଼ ପୁଅ ବାଙ୍ଗଲୋର 10 ବର୍ଷ ହେଲା ରହିଲାଣି। ଝିଅ ସମ୍ପର୍କରେ ମୋତେ କିଛି କହିନି।
ସେ ଝିଅ ବିଷୟରେ କିଛି କହିନି?
ନା।
ପୁଅ ଯୋଉ ଆସିଲା, ଆସିକି କ'ଣ କହିଲା ତମକୁ?
ମଙ୍ଗଳବାର ଦିନ ରାତି 10ଟାରେ ଆସିକି ପହଞ୍ଚିଲା। ପହଞ୍ଚିକି ମୋତେ କହିଲା, ଖା। ମୁଁ କହିଲି, ଖା ଭାତ। ମଙ୍ଗଳବାର ଦିନ ରାତି 10ଟାର। ତାପରେ ମୁଁ ଟେନସନ୍ ଜଣା ପଡ଼ିଲା। ମୁଁ କହିଲି, ଆରେ, ଏତେ ଟେନସନ୍ କ'ଣ ପାଇଁ ରହୁଛୁ? କହିଲା, ମୁଁ ଗୋଟେ ଭୁଲ କାମ କରିଦେଇଛି। କିଛି ସମୟ ପରେ କହିଲା, ମୁଁ ଗୋଟେ ଭୁଲ କାମ ବୋଉ କରିଦେଇଛି। ଆରେ, କ'ଣ ଭୁଲ କଲୁ? କହିଲା, ଏରକମ ଆଉ ମୁଁ ଯେଉଁଠି ରହୁଥିଲି ପୁରା ଝିଅକୁ ମାରିଦେଇଛି। ମାନେ, କେମିତି ମାରିଲୁ ତୁ? କାହିଁକି ଏ କାମ କଲୁ? ଭଲ ପଇସା ରୋଜଗାର କରୁଥିଲୁ, କମ୍ପାନୀର ବି କାମ କରେ ସାର୍, ରାତିରେ ଫାଙ୍କା ଟାଇମ୍ରେ ଡେଲିଭରି କରିକି ବି ଦୁଇ ପଇସା ରୋଜଗାର କରେ। ଏମିତିକି ମାସକୁ, କହିଲା, ମୁଁ ମାସକୁ ବୋଉଲୋ 40-50 ହଜାର ଟଙ୍କା ରୋଜଗାର କରେ। ସବୁ ପଇସାକୁ ସେ ନେଇଗଲା। କାହିଁକି ତା ଫରରେ ତୁ ପଡ଼ିଲୁ? ପଳେଇ ଆସିଲୁନି ନହେଲେ ଗାଁକୁ। କହିଲା, ଗାଁକୁ ଆସି ମୁଁ ତ ଖଟି ପାରିବିନି, କ'ଣ କରିବି? ଆମର ତ ପରିସ୍ଥିତି ଅଭାବ, ଭଲ ନାହିଁ। ଆଉ ଦୁଇ ଭାଇକି ପାଠ ପଢ଼େଇକି ମଣିଷ କରିପାରିନି। 3 ବର୍ଷ ହେଲା, 2 ବର୍ଷ 2.5 ବର୍ଷ ହେଲାଣି ପୁଅ ଘରକୁ ଆସୁନି। ଫୋନ୍ କଲେ କହିବ, ମୁଁ ବ୍ୟସ୍ତ ଭିତରେ ଅଛି, ରଖେ। ଉଠେଇବ ନାହିଁ, କଥା ପଦେ ହେବନି, ଦୁଃଖ ସୁଖ ଶୁଣିବ ନାହିଁ। ମୋର ଏ ଛୁଆ ଗୋଟେ ମଝିଆ ପୁଅ ଯେ ଫାର୍ମାସି କରୁଥିଲା କେନ୍ଦ୍ରାପଡ଼ାର, ବର୍ଷେ କରିକି ପଳାଇଲା, ପଇସା ପାଇନି। ସାନ ପୁଅଟି ଡିପ୍ଲୋମା କରିକି ଯାଇକି କେଉଁଠି କାମ କରିକି 2 ବର୍ଷ ପଇସା 2 ପଇସା ଆଣିକି ବ୍ରହ୍ମପୁର ପାରଳା। ଆଉ ସେ କହୁଥିଲା, କହିଲା, ମୁଁ କାହିଁକି ତୁ ଏ କାମ କଲୁ? କହିଲା, ମୁଁ ପଡ଼ିଯାଇଥିନି ଅସୁବିଧାର, ଆଉ ସେ ସବୁବେଳେ ପଇସା ଟାଣିକି ନେଇଗଲା। ଚେନ୍ ଗୋଟେ କରିଥିନି, ତାକୁ ନେଇଗଲା, ମୁଦିଟା ନେଇଗଲା, ସବୁବେଳେ ପଇସା ନେଇଗଲା। ମୁଁ ଘର ଖଣ୍ଡେ କରିଛି, ପ୍ଲାଷ୍ଟର କରିପାରିନି। ରିଟେଲ ଲାଇନ୍ର କରୁଥିଲା। ମୋତେ କହିଲେ ତ ରିଟେଲ ଲାଇନ୍, ରିଟେଲ ଲାଇନ୍ କ'ଣ ସାର୍ ମୁଁ ଜାଣିନି। କରୋନା ପରେ ସାର୍ ଯାଇଛି, ସେଇଠୁ ପଇସା ପତ୍ର ଟିକେ ସର୍ଟ କରି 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 2 ବର୍ଷ ହେଲା। ଆଉ ଫୋନ୍ ଫାନ୍ ସେମିତି କରିବାର ନାହିଁ, ଦୁଃଖ ସୁଖ ବୁଝିବାର ନାହିଁ କି ପଇସା ଦେବାର ନାହିଁ, ଏସବୁ କଥା କହିଥା। ଆଉ ମୋତେ କହିଲା, କଥା କହିଲା, କହିସାରିକି କହିଲା, ମୁଁ ଯେଉଁଦିନ, ମୁଁ କହିଲି ତାକୁ କେଉଁ ଦିନ ମାଇଲୁ? କହିଲା, ମୁଁ ତାକୁ ଯେଉଁଦିନ ମାଇନି, ଆଉ ସେ କେତେ ଦିନ, 15 ଦିନ 20 ଦିନ ଖଣ୍ଡ ହେଇଗଲାଣି, ସେ ମୋତେ ଥରେ ଗୁଣ୍ଡା ନଗେଇକି ମାଡ଼ ଦେଲା। ଆଉ କହିଲା, ମୋତେ ଲକ୍ଷେ ଟଙ୍କା ଦିଏ, ନହେଲେ ତୋତେ ମାଡ଼ ଦେମି। ମାଡ଼ ଦେଲା ମୋତେ। ପୋଲିସ, କର୍ଣ୍ଣାଟକ ପୋଲିସ ନେଇକି ଥାନାରେ ପୂରେଇକି ମାଇଲେ ସେମାନେ। ମୁଁ ଫେର କହିକି 1000 ଟଙ୍କା ନେଲେ। ମୋତେ ଦୁନିଆ କଥା କହିଲେ, ମାଡ଼ ଦେଲେ। 1000 ଟଙ୍କା ଦେଇକି ତାଙ୍କ କତିରୁ ଆସିନି। ଆସିକି ମୋ ଦେହ ହାତ ବଥା, ମୁଁ ରୁମ୍ରେ ଶୋଇଛି। ତା ଭାଇ ଗୋଟେ ଗୁଣ୍ଡା ଆଉ ଦୁଇ ଚାରିଟା ଟୋକା ଆସିଲେ, ଆସିକି ମୋତେ ଉଠେଇକି ନେଇଗଲେ। କହିଲେ, ସେ ଯାହା କହୁଛି ତା କଥା ତୁ ମାନେ। ଛିଡ଼ା ହେଲେ ଜବରଦସ୍ତି ମୁଁ ଜୀବନ ବିକଳରେ ତାଙ୍କ ଘରକୁ ଗଲି। ଘରକୁ ଗଲାବେଳକୁ ସେ ମୋତେ ଗୋଟେ ଛୁରୀ କାଢ଼ିକି ଦେଖାଇଲା, କହିଲେ, ତୋତେ ହାଣିକି ମାରିକି ଏଠି ଫୋପାଡ଼ି ଦେମି କୁକୁର ଆଗରେ। ମୁଁ ବାଧ୍ୟ ହେଇକି ତଣ୍ଟି ଚିପିଦେଲି। ମୁଁ ଦେଖିନି, ମୋ ପରିବାର ଗଲା, ମୋ ଭାଇ ଗଲା, ବାପା ଗଲା, ମା ଗଲା, ୟା ଦେଇ ମୋର କାମ କ'ଣ? ମୁଁ ବାଧ୍ୟ ହେଇକି ମୋ ଜୀବନକୁ ବଞ୍ଚେଇବା ପାଇଁ ମୁଁ ତା ତଣ୍ଟି ଚିପିଦେଲି। ଖଣ୍ଡ କଥା ଆଉ କହିନି ମୋତେ, ଯେତିକି କହିଛି ମୁଁ ସେତିକି ବାଧ୍ୟ ହେଇକି ତା ତଣ୍ଟି ଚିପିଦେଲି। ମୁଁ କହିଲି, ସେ କେଉଁଠିକା ଝିଅ? କହିଲା, ସେଇ ବାଙ୍ଗଲୋର ଝିଅ। ଆଉ ମୁଁ କିଛି କହିପାରିବିନି, ଜାଣିନି। ଆଉ ଇଏ ଯେମିତି କହିଲା ସାର୍, ମୋ ଦେହ ହାତ ଥରିଲା, ମୁଁ ଆଉ କିଛି କହିପାରିଲିନି। ତାପରେ ସେ ଶୋଇଲା, ବିଞ୍ଚିଦେନି, ମଶା ନାଗୁଛି, ବିଞ୍ଚିଦେନି। 4ଟାରୁ କହିଲା, ମୁଁ ଯିମି। ମୁଁ କହିଲି, କେଉଁଠିକି ଯିବୁ? କହିଲା, ମୁଁ ଯିମି କୁଆଡ଼େ ପଳେଇମି, ତୁ କାହିଁକି ମୋ ଲାଗି ହଇରାଣ ଭୋଗିବୁ? ପୋଲିସ ଫୋଲିସ ଆସିବେ, ପାଣି ଗିଲାସ ମୁଁ ପିଇକି ଯିମି। ପାଣି ଗିଲାସ ପିଇକି ମୁଁ ସେ ଝିଅ ଲାଗି ମୋ ପୁଅ ଗଲା, ମୋ ସଂସାର ଗଲା, ମୋ ରୋଜଗାରିଆ ପୁଅ ଗଲା। ସାର୍, ମୁଁ କ'ଣ କରିବି? କେମିତି ମୋ ଛୁଆ ପାଠ ପଢ଼ିବେ, କେମିତି ବଞ୍ଚିବେ? ମୁଁ କାହାକୁ ନେଇକି ଦୁନିଆରେ ବଞ୍ଚିବି ସାର୍? ମୋର 12 ବର୍ଷ ପରେ ସେ ପୁଅକୁ ମୁଁ ପାଇଥିନି।